ସାଥିରେ ଶୁଭ୍ରାଂଶୁଙ୍କ ଭଳି ସ୍ୱାମୀ ଥିଲେ ରୋଗ ବି ଭୟ କରେ, ଭଗବାନ ବି ଭାଗ୍ୟ ବଦଳାଇ ଦୁଃଖ ବଦଳରେ ସୁଖ ଫେରାଇ ଆଣନ୍ତି। ଡାକ୍ତର ହାର ମାନିଥିଲେ, ସମସ୍ତେ ବିଶ୍ୱାସ ହରାଇ ଦେଇଥିଲେ। ହେଲେ ନିଜ ପ୍ରେମ ଓ ପ୍ରାର୍ଥନା ଉପରେ ଭରସା ରଖିଥିଲେ ଶୁଭ୍ରାଂଶୁ। ଭଗବାନଙ୍କୁ ଶେଷରେ ଶୁଭ୍ରାଂଶୁଙ୍କ ସତ ଭଲ ପାଇବା ବାଧ୍ୟ କରିଦେଲା ସ୍ତ୍ରୀ ଦେବସ୍ମିତାକୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ। ଯେଉଁ ରୋଗ ପାଇଁ ଔଷଧ ନଥିଲା, ଡାକ୍ତର ହାତ ଟେକି ଦେଇଥିଲେ, ଆଉ ଜୀବନରେ ଦେବସ୍ମିତା କେବେ ଚାଲିବେ ତାହା ସମସ୍ତଙ୍କ ପାଇଁ ଅସମ୍ଭବ ମନେ ହେଉଥିଲା। ତାହା ଆଜି ସ୍ୱାମୀ ଶୁଭ୍ରାଂଶୁଙ୍କ ପ୍ରେମ ପାଇଁ ସମ୍ଭବ ହୋଇଛି। ଦେବସ୍ମିତା ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। ପରିବାରକୁ 7 ବର୍ଷ ପରେ ଖୁସି ଫେରିଛି। ଆଉ ଦେବସ୍ମିତା ଖୁସିରେ ଆଖିରୁ ଲୁହ ଝରାଇ କହୁଛନ୍ତି, ହେ ଜଗା, ଏ ଜନ୍ମରେ ତୁ ମୋତେ ଭାରି କଷ୍ଟ ଦେଇଛୁ। ରାତି ରାତି ମୁଁ ବସିକି କାନ୍ଦିଛି। ମୋ ଶରୀରରେ ହେଉଥିବା ଯନ୍ତ୍ରଣା ମୋତେ ଛଟପଟ କରିଛି। କାନ୍ଦି କାନ୍ଦି ରାତି ପାହି ସକାଳ ଆସିଛି। ଆଉ ମୁଁ କାନ୍ଦିଲେ ମୋ ସ୍ୱାମୀ ମୋ କଷ୍ଟ ଆଉ ମୋ ଲୁହ ଦେଖି ପାଗଳ ହୋଇଯାଆନ୍ତି। ସେ ସିନା ମୋ ଆଗରେ କେବେ କାନ୍ଦନ୍ତିନି, କିନ୍ତୁ ଲୁଚି ଲୁଚି ବହୁତ କାନ୍ଦନ୍ତି। ଜଗା, ତୁ କଷ୍ଟ ଦେଇଛୁ, ଆଉ କଷ୍ଟକୁ ଭୁଲିବା ପାଇଁ ସେମିତି ଗୋଟେ ଜୀବନ ସାଥୀ ବି ଦେଇଛୁ। ଏ 7 ବର୍ଷରେ ମୁଁ ପାଇଥିବା ସବୁ କଷ୍ଟକୁ ମୋ ସ୍ୱାମୀ ଭୁଲାଇ ଦେଇଛନ୍ତି। ଜଗା, ମୋର ଆଉ ଗୋଟେ ପ୍ରାର୍ଥନା, ଆଉ ଗୋଟେ ଅନୁରୋଧ ତୁ ରଖିବୁ ନା? କେବଳ ଏ ଜନ୍ମରେ ନୁହେଁ, ସବୁ ଜନ୍ମରେ ମୋ ସ୍ୱାମୀ ଶୁଭ୍ରାଂଶୁ ମାନେ ମୋ ଗୁଲୁଙ୍କୁ ମୋ ଜୀବନସାଥୀ କରିବୁ ନା? ସେ ସାଥିରେ ଥିଲେ ମୋ ସଂଘର୍ଷ ସହଜ ହୋଇଯାଏ। ତାଙ୍କ ଭଳି ଜୀବନସାଥୀ ପାଖରେ ଥିଲେ ଜୀବନର କଣ୍ଟକିତ ରାସ୍ତା ଅତିକ୍ରମ କରିବା କଷ୍ଟ ହୋଇନଥାଏ। ଏ ଗୁଲୁ, ସବୁ ଜନ୍ମରେ ଭଗବାନ ତୁମକୁ ମୋର କରନ୍ତୁ। ସବୁ ଜନ୍ମରେ ତୁମେ ମୋ ଜୀବନସାଥୀ ହୁଅ। 7 ଜନ୍ମ ନୁହେଁ, ମୁଁ ଯେତେ ଜନ୍ମ ନେବି ଭଗବାନ ତୁମକୁ ମୋ ଜୀବନସାଥୀ କରନ୍ତୁ। ଜାଣିଛ ଗୁଲୁ, ମୁଁ ସଞ୍ଜ ସକାଳେ ମୋ ସ୍ୱାସ୍ଥ୍ୟ ପାଇଁ ନୁହେଁ, ମୁଁ ପ୍ରଥମେ ମୁଣ୍ଡିଆ ମାରେ ତୁମ ପାଇଁ। ଆଉ ଅଳିକରେ ଜଗା ପାଖେ ସବୁ ଜନ୍ମରେ ମୋ ଗୁଲୁ ମୋ ସ୍ୱାମୀ ହୁଅନ୍ତୁ। କିଏ କୁହେ ପୁରୁଷ କେବଳ ଶରୀର ଦେଖେ, କିଛି ପୁରୁଷ ସତ ପ୍ରେମ ଓ ନିସ୍ୱାର୍ଥ ପ୍ରେମ କରନ୍ତି। ଯେତେବେଳେ ସମସ୍ତେ ଭାଙ୍ଗି ପଡ଼ିଥିଲେ, ଦେବସ୍ମିତା ନିଜ ଭିତରେ ହାରି ଯାଉଥିଲେ, ସେତେବେଳେ ଶୁଭ୍ରାଂଶୁ ନିଜ ପ୍ରେମ ଓ ପ୍ରାର୍ଥନା ଉପରେ ବିଶ୍ୱାସ ରଖିଥିଲେ। ଆଉ 7 ବର୍ଷ ପରେ ଭଗବାନ ସ୍ୱାମୀ ଶୁଭ୍ରାଂଶୁଙ୍କ ବିଶ୍ୱାସ ସତ କରିଛନ୍ତି। ଆଜି ଦେବସ୍ମିତା ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ଆଉ ସାରା ଦୁନିଆ ଶୁଭ୍ରାଂଶୁଙ୍କ ପ୍ରଶଂସା କରି କହୁଛି, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି।